ଉତ୍କଳ ଅପଡେଟ୍ସ ସହିତ ଆମେ ବହୁତ ଆଗରୁ ଜଡ଼ିତ ହେଇକି ଅଛୁ। ଗୋଟେ ନୂଆ ଧରଣର ଯେଉଁ ପ୍ରସାରଣ, ନ୍ୟୁଜ୍ ପ୍ରସାରଣ କୁହନ୍ତୁ ୟା ଫିର୍ ଯେକୌଣସି କୋଲାବରେସନ୍ସ କୁହନ୍ତୁ, ଆଡ୍ କୋଲାବରେସନ୍ସ କୁହନ୍ତୁ, ବ୍ରାଣ୍ଡ କୋଲାବରେସନ୍ସ କୁହନ୍ତୁ, ସବୁକିଛି ଉତ୍କଳ ଅପଡେଟ୍ସରେ ହେଉଛି। ଆଉ ବହୁତ ବଢ଼ିଆ ଇନିସିଏଟିଭ୍ ଆଣ୍ଡ ବହୁତ ସୁନ୍ଦର। ଆଜି ତାଙ୍କର ଅଫିସ୍ ଇନାଗୁରେସନ୍ ହେଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଣ୍ଡ ବହୁତ ଖୁସି ସୁଶ୍ରୀ ପାଇଁ। ଆଣ୍ଡ ସୁଶ୍ରୀ ତାଙ୍କର ଯେତିକି ପଡ଼କାଷ୍ଟ ବି ଉତ୍କଳ ଅପଡେଟ୍ସରେ ଦିଅନ୍ତି, ସେଟା ତ ଟିକେ ଭିନ୍ନ ଧରଣର ଥାଏ ଏବଂ ତାହା ସୁଶ୍ରୀ ସହିତ ଆମେ ବହୁତ କୋଲାବରେସନରେ ବି ପ୍ରତି କଳାକାରମାନେ ଜଡ଼ିତ ହେଇକି ଅଛୁ। ଆମେ ବହୁତ ପ୍ରକାର ବ୍ରାଣ୍ଡ କୋଲାବରେସନ୍ କରୁ। ତେଣୁ ଉତ୍କଳ ଅପଡେଟ୍ସ ମୁଁ ୱିଶ୍ କରିବି, ତାଙ୍କର ଯାହା ଯାହା ବି ଡ୍ରିମ୍ ଅଛି, ଯାହା ଯାହା ବି ସେ ଇନିସିଏଟିଭ୍ ନେଉଛନ୍ତି, ଯାହା ବି ଆଗକୁ କରିବା ପାଇଁ ଚାହୁଁଛନ୍ତି, ଏଇ ଉତ୍କଳ ଅପଡେଟ୍ସ ତାଙ୍କର ବହୁତ ଆଗକୁ ଯାଉ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ଯାଉ। ସବୁ ପ୍ରକାରର ନ୍ୟୁଜ୍ ପ୍ରସାରଣ ଏଥିରେ ଆମକୁ ଦେଖିବାକୁ ମିଳୁ, ସବୁ ପ୍ରକାର ଅପଡେଟ୍ସ ଆମକୁ ମିଳୁ ଏବଂ ଖୁସି ଲାଗୁଛି ସୁଶ୍ରୀ ପାଇଁ। Again, once again, many many congratulations and thanks to all of you also. Thank you.
Madam, ଆଜିର ଯୁଗରେ ଯେକୌଣସି କାର୍ଯ୍ୟ ହଉ, ଯେ ବିଜନେସ୍ ହଉ କିମ୍ବା ଆପଣଙ୍କର ପ୍ରମୋସନ, ନିଜସ୍ୱ ପ୍ରମୋସନ ହଉ, ଆକ୍ଟର ଆକ୍ଟ୍ରେସ୍ ମ୍ୟାନେଜର ହଉ, ଗୋଟେ ପୋର୍ଟଫୋଲିଓ ହଉ, ସବୁଠି ଡିଜିଟାଲର ଯୁଗ ହେଇଗଲାଣି। ଏ କ୍ଷେତ୍ରରେ ଯୋଉ ଉତ୍କଳ ଅପଡେଟ୍ ଯୋଉ ଗୋଟେ ନିଆରା ପ୍ରୟାସ କରିଛି, ତ ଏଇଟା କେତେ ଦୂର ଆଗକୁ ଯିବ? ଆଉ ସମସ୍ତ ଯୋଉ ପର୍ସନ ମାନେ ଯିଏ ଆଗକୁ ନିଜର ପ୍ରମୋସନ ହଉ, ନିଜ ସଂସ୍ଥାର ହଉ, ତାଙ୍କ ପାଇଁ ଏଇଟା କେତେ ଲାଭଦାୟକ ହେବ ବୋଲି ଆପଣ ଭାବୁଛନ୍ତି?
ଉତ୍କଳ ଅପଡେଟ୍ସ ଅଲରେଡି ଆଗକୁ ଆଗକୁ ମାଡ଼ି ଚାଲିଛି। ନିଆରା, ଯେମିତି କହିଲେ କି ଗୋଟେ ନିଆରା ଅନ୍ଦାଜ, ଡିଫରେଣ୍ଟ ଧରଣର ଅପଡେଟ୍ସ ଆମକୁ ଉତ୍କଳ ଅପଡେଟ୍ସରେ ମିଳେ ଏବଂ ବହୁତ ଧରଣର ଆକ୍ଟିଭିଟିଜ୍ ଏଥିରେ ହୁଏ। ଖାଲି ପ୍ରମୋସନ୍ସ ନୁହଁ, ଖାଲି ନ୍ୟୁଜ୍ ନୁହଁ, ତା ସହିତ ବହୁତ କିଛି। ଯେତିକି ଆପଣ କୋଲାବରେସନ୍ ଦେଖୁଛନ୍ତି, ଯେତିକି ଆପଣ ଆଡ୍ ଦେଖୁଛନ୍ତି, ଆମେ ଯେଉଁ ଇନଫ୍ଲୁଏନ୍ସର ମାନେ ବଢ଼ିଆ ବଢ଼ିଆ ଆଡ୍ କରୁଛନ୍ତି, ଆମେ ଯେତିକି ବ୍ରାଣ୍ଡ କୋଲାବରେସନ୍ ଦେଖୁଛନ୍ତି, it's all because of Utkal Updates. ବହୁତ ଭଲ କାମ ସେ କରୁଛନ୍ତି। ଆଣ୍ଡ ମୁଁ ଯେମିତିକି କହିଲି କି ଏଇ ଅପଡେଟ୍ସ, ଯେଉଁ ଉତ୍କଳ ଅପଡେଟ୍ସ ବହୁତ ଆଗକୁ ଯିବ ଏବଂ ତା ସହିତ ଆମର ଓଡ଼ିଶାରେ ଯେକୌଣସି ଜାଗାରେ ଯାହା ବି ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ନ୍ୟୁଜ୍ ହେଲା କି ଅପଡେଟ୍ ଗୁଡ଼ିକ ହେଲା, କେଉଁଠି କିଛି ରେଷ୍ଟୁରାଣ୍ଟ କଥା ହଉ କି କୌଣସି ଗୋଟେ ଭଲ ସୋରୁମ୍ କଥା ହଉ କି ଭଲ ଜୁଏଲାରୀ ହଉ କି ଯେକୌଣସି ଫୁଡ୍ ସୋରୁମ୍ ହଉ, ଯେକୌଣସି ଜାଗାରେ ଯାହା ବି ଓପନ୍ ହେଉଛି, ଲଞ୍ଚ ହେଉଛି, ଆମେ ଘରେ ଘରେ ବସିକି ଆମେ ଅପଡେଟ୍ ହେଇ ପାଇପାରିବା ଏଇ ଉତ୍କଳ ଅପଡେଟ୍ସ ଥ୍ରୁରୁ। ସୋ ବହୁତ ଖୁସି ଲାଗୁଛି and many many congratulations again Sushri, ଯିଏ ତାଙ୍କର ଓନର ଅଛନ୍ତି, ଆଣ୍ଡ ତାଙ୍କୁ ଉତ୍କଳ ଅପଡେଟ୍ସର ଯେତିକି each and every team member, ଯେଉଁମାନେ ଏତେ ହାର୍ଡ କୋର୍ ମେହନତ କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ସେମାନେ ଲ୍ୟାପଟପ୍ ସାମ୍ନାରେ ବସିକି କାମ କରୁଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ। Thank you.
Sir, ଉତ୍କଳ ଅପଡେଟ୍ସ ଗୋଟେ ନିଆରା ପ୍ରୟାସ କରିଛି ଡିଜିଟାଲ ପ୍ରମୋସନକୁ ଆଗକୁ ନେବାର ଆଉ ଯୋଉ ବିଜନେସ୍ ହଉ କିମ୍ବା ସୋସିଆଲ ୱାର୍କ ହଉ, ସବୁଠି ସମସ୍ତଙ୍କୁ ସହଯୋଗ କରିବାର ଏକ ନୂଆ ପ୍ରୟାସ ସେ କରିଛି। କଣ କହିବେ?
ଦୀର୍ଘ 3 ବର୍ଷ ଭିତରେ ଉତ୍କଳ ଅପଡେଟ୍ସ ଓଡ଼ିଶାରେ ଗୋଟେ ବଡ଼ କମ୍ପାନୀ ଭାବରେ ଉଭା ହେଇଛି। ଡିଜିଟାଲ ବ୍ରାଣ୍ଡିଂ ବହୁ ବଡ଼ ବଡ଼ କମ୍ପାନୀ, ଖ୍ୟାତନାମା କମ୍ପାନୀ ଓଡ଼ିଶା, ଯେଉଁମାନଙ୍କ ପାଇଁ ନିରବଚ୍ଛିନ୍ନ କାମ କରି ସେମାନେ କିପରି ଭାବରେ ଡିଜିଟାଲ ୱାର୍ଲଡରେ ଫେମସ୍ କରିବେ, ସେଥିପାଇଁ ଲଗାତାର ପ୍ରୟାସ ଚାଲିଛି। ଏବଂ ଯେହେତୁ ସାରା ଦୁନିଆ ବର୍ତ୍ତମାନ ଡିଜିଟାଇଜେସନ୍ ହେଲାଣି ଏବଂ ଏ. ଆଇ ଦ୍ୱାରା ସମସ୍ତେ ପ୍ରଭାବିତ ହେଲେଣି, ତ ଯେଉଁ ଲେଟେଷ୍ଟ ଟେକ୍ନୋଲୋଜି ଅଛି, ଲେଟେଷ୍ଟ ଇନୋଭେସନ୍ ଅଛି, ତାକୁ ଆଧାର କରିକି ଉତ୍କଳ ଅପଡେଟ୍ସ ବହୁତ ଭଲ କାମ କରୁଛି। ମୋର ଆଶା ଏବଂ ବିଶ୍ୱାସ, ଏମାନେ ବହୁତ ଆଗକୁ ଯିବେ।
ସାର୍, ଅନେକ କ୍ଷେତ୍ରରେ ଆମେ ହୋଇଛି ଯେ ସମସ୍ତେ ଚାହାନ୍ତି ନିଜ ବିଜନେସକୁ ଆଗକୁ ନେବା ପାଇଁ, କିନ୍ତୁ ଜରିଆ ମିଳିନଥାଏ। ତ ଏଇ କ୍ଷେତ୍ରରେ ଉତ୍କଳ ଅପଡେଟ୍ ସେମାନଙ୍କ ସାହା ହେବ କି ନାହିଁ? ସେମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ହେବ କି?
ୟେସ୍, ତାଙ୍କୁ ବ୍ରାଣ୍ଡିଂ କରେ, ବ୍ରାଣ୍ଡିଂ is very important. ଲୋକେ ବ୍ରାଣ୍ଡକୁ ବୁଝନ୍ତି ଯେ ତୁମ ବ୍ରାଣ୍ଡ କେତେ ଫେମସ୍, କେତେ ଲୋକଙ୍କୁ ଟଚ୍ କରିପାରିଛି। ଏବଂ ଡିଜିଟାଲ ମିଡ଼ିଆ ଦ୍ୱାରା ଆପଣ ଗୋଟେ ସେକେଣ୍ଡରେ ଆପଣ ପୃଥିବୀର ଯେକୌଣସି କର୍ଣ୍ଣରକୁ ପହଞ୍ଚି ପାରିବେ ଏବଂ ନିଜକୁ ଆଡ଼ଭର୍ଟାଇଜ କରିପାରିବେ ଯେ ଆପଣ କ'ଣ ଏବଂ କ'ଣ ଆପଣ କେଉଁ ପ୍ରକାର ସର୍ଭିସ୍ ଆପଣ ଦେଉଛନ୍ତି ବା କେଉଁ ପ୍ରକାର ପ୍ରଡ଼କ୍ଟ ଆପଣ ଦେଉଛନ୍ତି। ତ ସେଇ କ୍ଷେତ୍ରରେ ଉତ୍କଳ ଅପଡେଟ୍ସ ବହୁତ ବଢ଼ିଆ କାମ କରୁଛି ଏବଂ ଏ ବ୍ରାଣ୍ଡିଂକୁ ନେଇ ଯେଉଁ ଇନୋଭେଟିଭ୍ ଆଡ଼ଭର୍ଟାଇଜମେଣ୍ଟ କରିବାରେ ତାଙ୍କର ମହାରଥ ହାସିଲ ହେଇଛି। ସୋ ଉତ୍କଳ ଅପଡେଟ୍ସ ଆଗକୁ ବହୁତ ବଢ଼ିଆ କରିବ।
ସାର୍, ଏଇଟା
ଅଛି, ବଟ୍ ଯେହେତୁ ଲୋକଙ୍କର ବର୍ତ୍ତମାନ ଡିଜିଟାଲ ମାର୍କେଟିଂକୁ ନେଇକି ଚାହିଦା ବଢ଼ୁଛି, ସେଥିପାଇଁ ଆମେ ଗୋଟେ ପ୍ରପର ସେଟଅପ୍, ଯେଉଁଠି ଆମେ ଗୋଟେ ଷ୍ଟୁଡ଼ିଓ ଅଛି, ପ୍ରପର ଟିମ୍। ଯେମିତିକି ଆପଣ ବର୍ତ୍ତମାନ ଦେଖୁଥିବେ, ଏଆଇର ଯୁଗ ଆସିଗଲାଣି, ସବୁ ଜିନିଷ ଏ. ଆଇ ଟ୍ରେଣ୍ଡିଙ୍ଗକୁ ନେଇକି ଲୋକ ତା ଉପରେ କାମ କରୁଛନ୍ତି। ତ ତାକୁ ନେଇକି ଆମେ ପୁରା ଗୋଟେ ଫୁଲ୍ ଫ୍ଲେଜ୍ ସେଟଅପ୍ କରିଛୁ।
ଯେଉଁଠି ଆମେ ଯେତେ ବି ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଆମେ ବହୁତ ସାରା ପ୍ୟାନ୍ ଇଣ୍ଡିଆ ବ୍ରାଣ୍ଡ, ଯେମିତିକି ଆପଣଙ୍କର ରିଲାଏନ୍ସ ହେଇଗଲା, ଟ୍ରେଣ୍ଡସ୍ ହେଇଗଲା, ITC ହେଇଗଲା, ତାର ମଲ୍ଟିପଲ୍ ବ୍ରାଣ୍ଡ ଯେଉଁମାନଙ୍କ ସହିତ ଆମେ ଆସୋସିଏଟ୍ସ ଅଛୁ, ତାଙ୍କ ପାଇଁ ଯାହା ସବୁ ଲୋକାଲ୍ ଓଡ଼ିଶା ଲେଭେଲର କ୍ୟାମ୍ପେନ୍ ହୁଏ, ସେଗୁଡ଼ା ସବୁ ଆମେ କରୁ। ଆଶା କରୁଛି ଏଇ ଯେଉଁ ନୂଆ ଅଫିସଟା, ସେଟା ଆହୁରି ଗୋଟେ ବହୁତ ଭଲ ମାଇଲେଜ୍ ଦେବ ଆଉ ଲୋକମାନେ ଲାଇକ୍ କରିବେ ଆମ କାମକୁ। ଅଫକୋର୍ସ ଲାଇକ୍ କରିଛୁ ବୋଲି ଆମେ ଆଉ ଗୋଟେ ଆଜି ଅଫିସ୍ ଖୋଲିଲୁ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। କ୍ୟାରିୟର ଆରମ୍ଭ ହେଇଥିଲା, ଯଦି ଉତ୍କଳ ଅପଡେଟ୍ସ ହେଉଛି ଗୋଟେ ନ୍ୟୁଜ୍ ପୋର୍ଟାଲର ନାଁ, ତ ନ୍ୟୁଜ୍ ପୋର୍ଟାଲ କରୁ କରୁ ଯେହେତୁ ମୁଁ ନିଜେ ଗୋଟେ କ୍ରିଏଟିଭିଟି ଆଡ଼ଭର୍ଟାଇଜମେଣ୍ଟ ଲାଇନ୍ର ନିଜେ ଥିଲି, ସେଥିପାଇଁ ଡିସାଇଡ଼୍ କଲି କି ଯେଉଁ ଲାଇନ୍ଟାକୁ ଏକ୍ସପ୍ଲୋର କଲେ ଲୋକ ଅଧିକ ସେ ବିଷୟରେ ଜାଣିବେ ଆଉ ଲୋକଙ୍କ ସହିତ କୋଲାବରେସନ୍ କଲେ ଲୋକ ବି ତାଙ୍କ ବିଜନେସକୁ ଆଗକୁ ନେଇପାରିବେ, ସେଲ୍ସ ପାଇପାରିବେ। ସେଥିପାଇଁ ମୁଁ ଜଷ୍ଟ କୋଭିଡ଼ର ଫର୍ଷ୍ଟ ଫେଜ୍ରେ ଉତ୍କଳ ଅପଡେଟ୍ ଷ୍ଟାର୍ଟ କଲି।